ଜୟ ଶ୍ରୀରାମ। ଆଜି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ରାମଙ୍କୁ ଦର୍ଶନ କରିବାକୁ ଯିବା। ଆଗ ପଛରେ ପଛ ଭିଡ଼ିଓରେ ଆପଣ ଯେମିତି ଦେଖିଥିଲେ ଯେ ଆମେ ରାମ ଜନ୍ମଭୂମିରେ ଥିଲେ, ରାମ ପଥକୁ ପୁରା ଏକ୍ସପ୍ଲୋର କରିଥିଲେ। ତ ଆଜି ଯିବା ରାମଙ୍କୁ ଦର୍ଶନ କରିବାକୁ, ଚାଲନ୍ତୁ ଯିବା। ଆପଣ ଯେମିତି ଦେଖିପାରୁଥିବେ, ରାମ ଜନ୍ମଭୂମି ଲେଖା ହେଇଛି ବୋର୍ଡରେ। ଚାଲନ୍ତୁ ଆମେ ଦର୍ଶନ କରିବାକୁ ଯିବା। ଲାଇନ୍
ଫୋପାଡ଼ି ଦେଲା, ଫୋପାଡ଼ି ଦେଲା।
ମାଙ୍କଡ଼ ଗୁଡ଼ା ଗୋଡ଼େଇଲା, ଦେଖିଲ ତ?
କିନ୍ତୁ ସମସ୍ତେ ଆସିଲେ ଆଗ ହନୁମାନଗଡ଼ି ଦର୍ଶନ କରିବ, ତାପରେ ରାମ ମନ୍ଦିର ଦର୍ଶନ କରିବ। ଏଇଟା ଭଲସେ ଜାଣିଥାନ୍ତୁ, ଦେଖ।
ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ସ୍କିପ୍ କରିବେନି। ଆଉ ମୋତେ ଏମିତି ଭଲ ପାଇବା ପ୍ୟାର ଦିଅନ୍ତୁ। ଆଉ ମୁଁ ଏମିତି ଆପଣଙ୍କୁ ବହୁତ ସାରା ଜାଗା ଦେଖନ୍ତୁ, ଯେମିତି କହିଥିଲି ରାମ ଲକ୍ଷ୍ମଣ ସୀତା, ଯେମିତି କହିଥିଲି ରାମ ଲକ୍ଷ୍ମଣ ସୀତା ଗୋଟେ ଜାଗାରେ ହିଁ ଅଛନ୍ତି। ମନ୍ଦିରଟା ହନୁମାନଗଡ଼ି ଭିତରେ କେମିତି ସଜାସଜି ହେଇଛି, ବାହାର ସବୁ କେମିତି ସଜାସଜି ହେଇଛି, ଫୁଲ୍ ଡିଟେଲ୍ସ ଗୋଟେ ଭିଡ଼ିଓ ମୁଁ ଆଣିବି।
Audio Jungle.
ଜୟ ଶ୍ରୀରାମ। ଆଜି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ରାମଙ୍କୁ ଦର୍ଶନ କରିବାକୁ ଯିବା। ଆଗ ପଛରେ ପଛ ଭିଡ଼ିଓରେ ଆପଣ ଯେମିତି ଦେଖିଥିଲେ ଯେ ଆମେ ରାମ ଜନ୍ମଭୂମିରେ ଥିଲେ, ରାମ ପଥକୁ ପୁରା ଏକ୍ସପ୍ଲୋର କରିଥିଲେ। ତ ଆଜି ଯିବା ରାମଙ୍କୁ ଦର୍ଶନ କରିବାକୁ, ଚାଲନ୍ତୁ ଯିବା। ଆପଣ ଯେମିତି ଦେଖିପାରୁଥିବେ, ରାମ ଜନ୍ମଭୂମି ଲେଖା ହେଇଛି ବୋର୍ଡରେ। ଚାଲନ୍ତୁ ଆମେ ଦର୍ଶନ କରିବାକୁ ଯିବା। ଲାଇନରେ ଲାଗିବା। ଏ ଲାଇନରେ ପୁରା ଲମ୍ବା ଲାଇନରେ ଲାଗିବାକୁ ପଡ଼ିବ।
ଏଇଠି ଲାଇନ୍ ଲାଗିବାକୁ ପଡ଼ିବ। ଆଉ ଭୁଲ ହେଲା, ସେଇଠି ବସିଥିଲେ, ଏଇଠି ବସିବା, ଏଇଠି ଏଣ୍ଟ୍ରି କରିବାକୁ ଅଛି।
ଗେଟ୍ ଭିତରେ ଲାଇନରେ ଆମେ ଲାଗିଗଲୁ।
ପାଗଟା ବି ଠିକ ଅଛି, ଖରା ହେଇଥିଲେ ବହୁତ କଷ୍ଟଦାୟକ ହେଇଥାନ୍ତା।
ହଁ, ଆଜି ପାଗଟା ବହୁତ ବଢ଼ିଆ ଅଛି।
ପୁରା ସୁରକ୍ଷା ପୁରା ବହୁତ କଡ଼ା ସୁରକ୍ଷା। ମାନେ ଦେଖିବେ ଟିକେ ଟିକେ ଜାଗାରେ ପୁରା ଏମିତି AK-47 ବନ୍ଧୁକ ଧରିକି ଛିଡ଼ା ହେଇଛନ୍ତି। ପୁରା ସବୁଆଡ଼େ ଦେଖିବେ ପୁରା ବନ୍ଧୁକ ଧରିକି ସମସ୍ତେ ଜଗିଛନ୍ତି। ଆଉ ହ୍ୟାଣ୍ଡିକ୍ୟାପ୍ ଲୋକଙ୍କ ପାଇଁ ଏକ୍ସଟ୍ରା ସୁବିଧା ଅଛି।
ଚାଲ, ଯୋଉଠି ସବୁ ରଖାହଉଛି।
ଏଇଠୁ ହାଫ୍ କିଲୋମିଟର ପାଖାପାଖି 200-300 ମିଟର ଗଲା ପରେ ଆପଣଙ୍କୁ ମୋବାଇଲ ରଖିବାକୁ ଟୋକନ ଦେବେ, ମୋବାଇଲ ରଖିବାକୁ ଦେବେ, ଟୋକନ ଦେବେ। ଆଗକୁ ଦେଖିବେ ଆପଣ ଭିଡ଼ିଓରେ। ତ ଦେଖନ୍ତୁ, ଏମିତି କିଛି ବନିଆ ହେଇଛି ରାମ ଜନ୍ମଭୂମି। ରାମଙ୍କର ଯୋଉ ଏଣ୍ଟ୍ରି ଗେଟ୍ ଅଛି, ଏମିତି କିଛି ବନିଆ ହେଇଛି, ଦେଖନ୍ତୁ।
चलो भैया, लगवाओगे आप चंदन करेंगे कृपा रघुनंदन। जय श्री राम। राम नाम के ये आनंद रहिए। जय श्री राम।
ଫ୍ରିରେ ବି ଲକର୍।
விழுப்புரம் மாவட்டம் விக்கிரவாண்டி வட்டம் சே துமக்கூர் கிராமத்தை சேர்ந்த ஜெயபாரதி அவங்க உங்க மொபைலுக்கு ஃபோன் பண்ணுங்க.
ଫ୍ରିରେ ବି ଲକର୍ ସିଷ୍ଟମ୍ ଅଛି।
உங்க செல்லு நம்பருக்கு ஃபோன் பண்ணுங்க.
ଅଯୋଧ୍ୟାରେ ସେମିତି କାମ କିଛି ସରିନି, କାମ ସବୁ ଚାଲିଛି। ଦେଖନ୍ତୁ, ଚେକିଂ ଗେଟ୍ ଆମର ଆସିଗଲା।
कृपया दौड़े ना, दौड़ भाग न करें, आराम से लाइन में लगे, धैर्यपूर्वक सुरक्षा जांच के उपरांत ही आपको अंदर जाने को मिलेगा।
ଦେଖନ୍ତୁ, ଏଠି ଲାଇନରେ ଲାଗିବାକୁ ପଡ଼ିବ।
ଏଠି ସୁରକ୍ଷା ପୁରା ଯାଞ୍ଚ ହେଉଛି। ହେଲା କି ଏଇ ଗେଟ୍ଟା, ଏଠି ସୁରକ୍ଷା ପୁରା ଯାଞ୍ଚ କରାହେଉଛି, ତାକି ତମେ କିଛି ଏମିତିକା ଜିନିଷ, ସମ୍ବେଦନଶୀଳ ଜିନିଷ ନେଇକି ଯାଉନ ତ।
ଯାହା ଆପଣ ରଖିଥିବେ ବ୍ୟାଗ୍ ହେରିକା ସବୁ।
ମୋ ଷ୍ଟାଣ୍ଡ ବି ଚେକିଂ ହେଲା।
ତାପରେ ଏଠୁ ଆଗକୁ ଗଲା ପରେ ମୋବାଇଲ, ଜୋତା ଥୋଇବାକୁ ସବୁ ଜାଗା ବି ଅଛି।
ଫୋପାଡ଼ି ଦେଲା, ଫୋପାଡ଼ି ଦେଲା।
ମାଙ୍କଡ଼ ଭଳିଆ ଗୋଡ଼େଇଲା, ଦେଖିଲ ତ।
ପଚାରିବାକୁ ପଡ଼ିବ ରାମ ମନ୍ଦିର ପାଇଁ କୋଉ ପଟେ ଯିବାକୁ ପଡ଼ିବ। ଭିତରକୁ ତ ନାହିଁ, ଦେଖେଇ ପାରିବିନି ରାମ ମନ୍ଦିର। ଏଇ ଲକରରେ ମୋ ମୋବାଇଲରୁ କ୍ୟାମେରା ଯାହା ବି ହଉ ତୁମର, ଏଇଠି ଲକର ସିଷ୍ଟମ୍ ଅଛି, ଏଇ ଲକରରେ ରଖିବାକୁ ପଡ଼ିବ। ଠିକ୍ ଅଛି, ଦେଖନ୍ତୁ ବହୁତ ସାରା ଲକର, ଏଇ ଲକରରେ ରଖିବାକୁ ପଡ଼ିବ। ଆମର 13 ନମ୍ବର। ଏବେ ରାମଙ୍କ ଦର୍ଶନ କରିକି ଆସିଲୁ ହେରି। ଏବେ ରାମଙ୍କ ଦର୍ଶନ କରିକି ଆସିଲୁ ହେରି। ଏବେ ଯାଉଛୁ ହନୁମାନଗଡ଼ି ଯିବୁ। କିନ୍ତୁ ଆମେ ଗୋଟେ ଭୁଲ କଲୁ, ଆଗ ହନୁମାନଗଡ଼ି ଯିବା କଥା, ଆଗ ହନୁମାନଗଡ଼ି ଯିବା କଥା, ତାପରେ ରାମଙ୍କ ଦର୍ଶନ କରିବା କଥା। କିନ୍ତୁ ଆଗ ଆମେ ରାମଙ୍କ ଦର୍ଶନ କରିକି ଏବେ ଆସିଲୁ ହେରି, ଭିତରକୁ ଆଲାଉ ନଥିଲା। ଆଉ ଏବେ ଯାଉଛୁ ହନୁମାନଗଡ଼ି ଯିବୁ। ରାମଙ୍କ ଦର୍ଶନ କରିକି ଆସିଲା ପରେ ଏଠି ଏଠି ଆସିଲୁ। ସାଡ଼େ କୁଆଡ଼େ? ଦେଖନ୍ତୁ ପୁଲିସ ଗୁଡ଼ା କେତେ ବଢ଼ିଆ। ସେ ବୁଢ଼ୀ ମାଉସୀ ପଚାରୁଛନ୍ତି କ'ଣ ଖାଇବ ପିଇବ କ'ଣ କରିବ, ଥକି ଯାଇଛନ୍ତି ବୋଲି। ଏବେ ହନୁମାନଗଡ଼ି ଆମେ ଯାଉଛୁ। ରାମ ମନ୍ଦିର ଦର୍ଶନ ହେଇଗଲା, ହନୁମାନଗଡ଼ି ଯାଉଛୁ। ହନୁମାନଗଡ଼ି ଦର୍ଶନ କରିବା। ଲେଟ୍ ହେଇଗଲା ଆନେ। ହନୁମାନଙ୍କ ପାଇଁ ଆମେ ଲଡ଼ୁ ନେଇକି ଯାଉଛେ। ନା ନା, ସେପଟେ ଏ ଲଡ଼ୁ ନେଇକି ଯାଉଛୁ, ପୂଜା ଫୂଜା କରିବୁ। ଆଜ୍ଞା, ହନୁମାନଗଡ଼ି ଏବେ ଯାଉଛୁ। ଦେଖ, ଏସବୁ ଲେଖା ହେଇଛି। ଆଉ ସେଠି ଦେଖିପାରୁଥିବେ ହନୁମାନଗଡ଼ିର ନାଁ ଆମ ଓଡ଼ିଆରେ ଆଗୁଆ ଲେଖା ହେଇଛି। ଏଇଟା ହନୁମାନଗଡ଼ି। ଆମ ପୋଲିସ ଭାଇମାନେ ସବୁ ଛିଡ଼ା ହେଇଛନ୍ତି। ଏବେ ହନୁମାନଗଡ଼ି ଗଡ଼ିକି ଆମେ ଏଣ୍ଟ୍ରି କରୁଛୁ, ହେଲା କି? ହନୁମାନଗଡ଼ିକି ମୋବାଇଲ ଏଣ୍ଟ୍ରି ଅଛି। ମୁଁ ପଚାରିଲି ଗୋଟେ ଜଣେ ପୋଲିସ କି, ସେ କହିଲେ ଯେ ହନୁମାନ ଗଡ଼ିକି ଏଣ୍ଟ୍ରି ଅଛି, ଅଯୋଧ୍ୟାର ହନୁମାନଗଡ଼ି। କିନ୍ତୁ ସମସ୍ତେ ଆସିଲେ ଆଗ ହନୁମାନଗଡ଼ି ଦର୍ଶନ କରିବ, ତାପରେ ରାମ ମନ୍ଦିର ଦର୍ଶନ କରିବ। ଏଇଟା ଭଲସେ ଜାଣିଥାନ୍ତୁ। ଦେଖ, କେତେ ସାରା ଲୋକ ଦେଖନ୍ତୁ।
ଆପଣମାନେ ଯେମିତି ଦେଖିପାରୁଥିବେ, ହନୁମାନଗଡ଼ି ଜୟ ଶ୍ରୀରାମ ଜୟ ଶ୍ରୀରାମ ନାରାରେ କମ୍ପୁଛି। ଯଦି ପ୍ଲିଜ୍ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ସ୍କିପ୍ କରିବେନି। ଆଉ ମୋତେ ଏମିତି ଭଲ ପାଇବା ପ୍ୟାର ଦିଅନ୍ତୁ। ଆଉ ମୁଁ ଏମିତି ଆପଣଙ୍କୁ ବହୁତ ସାରା ଜାଗା ଇନଫର୍ମେସନ୍ ଦେଉଥିବି ଭିଡ଼ିଓ ମାଧ୍ୟମରେ। ଜୟ ଶ୍ରୀରାମ। ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ହନୁମାନଗଡ଼ି ଭିତରେ ପଶି ସାରିଛି ଆଉ ଠାକୁରଙ୍କ ଦର୍ଶନ କରିବାକୁ ଲାଇନରେ ଲାଗିଛି। ତ ବହୁତ ଗହଳି ଅଛି, ବହୁତ ଜାମ୍ ଅଛି, କାହିଁକିନା ଆମେ ଅଯୋଧ୍ୟାର ସ୍ପେଶାଲ ଟ୍ରେନରେ ଯାଇଥିଲୁ, ଆସ୍ଥା ସ୍ପେଶାଲ ଟ୍ରେନରେ। ତ ସେଥିପାଇଁ ସବୁତିକ ଭକ୍ତ ପୁରା ଜାମ୍ ଅଛନ୍ତି। ତ ବାହାର ଭକ୍ତ, ଆସ୍ଥା ଟ୍ରେନର ଭକ୍ତ ସମସ୍ତେ ପୁରା ଅଲ୍ ଓଭର ଇଣ୍ଡିଆରୁ ଏଠିକି ଆସୁଛନ୍ତି। ଯେହେତୁ ରାମ ମନ୍ଦିର ନୂଆ ନୂଆ ହେଇଛି, ତ ସେଥିପାଇଁ ବହୁତ ଜାମ୍ ଅଛି। ତ ଆମେ କଷ୍ଟମଷ୍ଟ ହଉ ଦର୍ଶନ କରିବା, ଯେହେତୁ ଆମେ ରାମଙ୍କ ପାଖକୁ ଆସିଛେ, ହନୁମାନଙ୍କ ପାଖକୁ ଆସିଛେ। ତ ରାମ ବିନା ହନୁମାନ ଅଧୁରା, ହନୁମାନଙ୍କ ବିନା ରାମ ବି ଅଧୁରା। ତ ମେନ୍ ଏଇଠି ହିଁ ହନୁମାନ ହିଁ ରହୁଥିଲେ, ଏଇଠି ହିଁ ତାଙ୍କର ସେ ତପସ୍ୟା କରିଥିଲେ। ଏଇଠି ହିଁ ଯେତେବେଳେ ରାଜା ଅଭିଷେକ ହେଇଥିଲା, ତ ହନୁମାନ ଏଇଠି ହିଁ ଥିଲେ। ତ ୟାର ନାଁ ହେଉଛି ହନୁମାନଗଡ଼ି। ଭଲରେ ଭଲରେ ଦର୍ଶନ ହେଇଗଲା ହନୁମାନଗଡ଼ି ଭିତରେ। କିନ୍ତୁ ହନୁମାନଗଡ଼ି ଭିତରେ ବହୁତ ସାରା ମନ୍ଦିର ଅଛନ୍ତି, ତ ବହୁତ ସାରା ଦେବାଦେବୀ ଅଛନ୍ତି, ରାମ, ଲକ୍ଷ୍ମଣ, ସୀତା ବି ଅଛନ୍ତି। ତ ଏକାଠି ସେ ମୂର୍ତ୍ତିଟା ଅଛି। ତ ଆଗକୁ ଭିଡ଼ିଓରେ ବନି ରୁହନ୍ତୁ, ଦେଖିବେ ସବୁ ଜିନିଷ। ରାମ, ଅଯୋଧ୍ୟା ଆଉ ହନୁମାନଗଡ଼ିର ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଆପଣ ଦେଖିପାରିବେ। ଦେଖନ୍ତୁ, ପୁରା କୋଳାହଳ ପୁରା ବହୁତ ଜୋରରେ ଅଛି, ପୁରା ଜାମ୍, ମାନେ ସାଂଘାତିକ ପୁରା ଜାମ୍ ଅଛି। ତ ଏଠି ଯେଉଁମାନେ ଆସିବେ, ହନୁମାନ ଚାଳିଶା ପାଠ କରିପାରିବେ। ଏଇଠି ହନୁମାନ ଅଛନ୍ତି, ହନୁମାନ ଏଠି ଅଛନ୍ତି। ହନୁମାନ ଚାଳିଶା ଏଠି ଆପଣ ଏ ସାମ୍ନାରେ ବସିକି ପାଠ କରିପାରିବେ, କିଛି ଅସୁବିଧା ନାହିଁ।
ଏଇଠି ବସିକି ପାଠ କରିଥାନ୍ତ, ସେଠି ନ କରି।
ଯେଉଁମାନେ ଦେଖନ୍ତୁ, ଯେମିତି କହିଥିଲି ରାମ, ଲକ୍ଷ୍ମଣ, ସୀତା, ଯେମିତି କହିଥିଲି ରାମ, ଲକ୍ଷ୍ମଣ, ସୀତା ଗୋଟେ ଜାଗାରେ ହିଁ ଅଛନ୍ତି। ମନ୍ଦିରଟା ହନୁମାନଗଡ଼ି ଭିତରେ। ତ ଏଇଟା ରାମ, ଲକ୍ଷ୍ମଣ, ସୀତା। ଯେତେବେଳେ ରାମଙ୍କର ରାଜା ଅଭିଷେକ ହେଇଥିଲେ, ତ ହନୁମାନ ତାଙ୍କ ସହିତ ଆସିଥିଲେ। ତ ସେ ଏଇଠି ହିଁ ରହିଯାଇଥିଲେ ହନୁମାନ। ତ ଏଇଠି ରହିକି ଅଯୋଧ୍ୟାକୁ ପୁରା ତଦାରଖ କରୁଥିଲେ, ଶତ୍ରୁ ଇଏରୁ ରକ୍ଷା କରୁଥିଲେ। ଆଉ ଭିଡ଼ିଓରେ ବନି ରୁହନ୍ତୁ।
ଆଉ ମୁଁ କିଛି ଦିନ ପରେ ଅଯୋଧ୍ୟା ଯାଉଛି ପୁଣି ଥରେ। ତ ସରଯୁ ନଦୀରେ ରାମ ହନୁମାନ ସେଠି ତପସ୍ୟା କରିକି ବି ସବୁଆଡ଼େ ନଜର ରଖୁଥିଲେ ଅଯୋଧ୍ୟାକୁ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ମୁଁ ବହୁତ ଆଗକୁ ଆପଣଙ୍କ ବହୁତ ଆଗକୁ ଏମିତି ବହୁତ ଭଲ ଭିଡ଼ିଓ ଆଣିପାରିବି।
ନା, ପଳେଇବା, କାମ ଅଛି ବହୁତ। ଏଇଠି, ଆଡ଼େ ଆସ, ଏପଟେ ପଛ ଏପଟେ।
ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ନୃସିଂହ ମନ୍ଦିର, ସଙ୍କଟ ମୋଚନ ଶ୍ରୀ ହନୁମାନ ସାଇ ନୃସିଂହ ମନ୍ଦିର ଏଇଟା। ଦେଖନ୍ତୁ, ଲେଖା ହେଇଛି ପୁରା ହିନ୍ଦୀରେ।
ନୃସିଂହ ମନ୍ଦିର।
ଏବେ ହନୁମାନଗଡ଼ି ଦର୍ଶନ ସରିଗଲା, ଚାଲନ୍ତୁ ଆମେ ବାହାରକୁ ବାହାରି ପଡ଼ିବା। ଆମେ ଦେଖନ୍ତୁ ଯେମିତି ପଛପଟେ ପୁଣି ବାହାରକୁ ଆସିଲୁ ଭାରି। ଦର୍ଶନ ସରିଗଲା, ଆସିଲୁ ଭାରି। ଏବେ ଚାଲନ୍ତୁ ରାମ ପଥକୁ ଯିବା ଭାରି। ତ ଆଉ କ'ଣ ସବୁ ଅଛି ଦେଖିବା। ରାମଙ୍କ ମନ୍ଦିର ଚାରି ପାଖରେ, ଅଯୋଧ୍ୟା ଚାରି ପାଖରେ ଆଉ ସବୁ କ'ଣ ଜିନିଷ ଅଛି, ତାକୁ ଏକ୍ସପ୍ଲୋର କରିବା।
30 रुपया, 30 रुपया, 30 रुपया, 30 रुपया, 30 रुपया।
ଦେଖନ୍ତୁ, ଆପଣମାନେ ଯେମିତି ଦେଖିପାରୁଥିବେ, ସବୁ ରାମଙ୍କର ସବୁ ଜିନିଷ ବିକ୍ରି ହେଉଛି, ଠାକୁରଙ୍କର ଜିନିଷ ସବୁ ବିକ୍ରି ହେଉଛି, ଡମ୍ବୁରୁଠୁ ଆରମ୍ଭ କରି ଯେଉଁ ଜିନିଷ ଆପଣ ଖୋଜିବେ, ସବୁ ପୂଜା ସାମଗ୍ରୀ ଜିନିଷ ଆଉ ବିକ୍ରି ହେଉଛି। ସବୁ ପ୍ରକାର ଦୋକାନ ବି ଏଠି ସବୁ ଆଭେଲେବୁଲ୍ ଅଛି ରାମଙ୍କ ମନ୍ଦିର ପାଖରେ। ଆପଣମାନଙ୍କୁ ଦେଖିବା ପାଇଁ ଝିପ୍ ଝିପ୍ ବର୍ଷାରେ ଆଜ୍ଞା ଓଦା ହେଇକି ଅଯୋଧ୍ୟା ରାମପଥ ଦେଖିବା ପାଇଁ ପୁଣି ଥରେ ମୁଁ ଆସିଛି। ତ ଅଯୋଧ୍ୟା ରାମପଥ ପୁଣି ଏଇଠୁ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଅଯୋଧ୍ୟା ରାମପଥ ଏଇଠୁ ହିଁ ଷ୍ଟାର୍ଟ ହେଉଛି। ଦୁଇ ଭାଗରେ ବିଭକ୍ତ କରାହେଇଛି। ସିଧା ଗଲେ ଆପଣ ଲତା ମଙ୍ଗେଶକର ଚୌକରେ ପହଞ୍ଚିବେ। ସିଧା ଏପଟେ ଗଲେ ବି ସେଇ ଲତା ମଙ୍ଗେଶକର ଚୌକରେ ପହଞ୍ଚିବେ। କିନ୍ତୁ ଏଇଟା ହେଲା ରାମପଥରେ ବି ଆପଣ ଏଇଟା ଯାଉଛନ୍ତି। ଦେଖନ୍ତୁ, ସେ ଯେଉଁ ଧନୁର ତୀର ମରା ହେଇଛି, ତ ସୂର୍ଯ୍ୟବଂଶୀ ଯେହେତୁ ଆମ ରାମ ଥିଲେ, ତ ସୂର୍ଯ୍ୟଙ୍କର ସେଟା ଦେଖନ୍ତୁ। ସୂର୍ଯ୍ୟ ଏଇଟା ଦେଖାଯାଉଛି ସତେ କୋଣାର୍କ ଅଖ ଭଳିଆ। ଦେଖନ୍ତୁ, ଏଇଟା ଗୋଟେ ଛୋଟିଆ ପାର୍କଟେ ଅଛି ଆଉ କୋଣାର୍କ ଅଖ ଭଳିଆ ଦେଖାଯାଉଛି। ବନେଇ ଦିଅନ୍ତୁ, ବହୁତ ଆଗକୁ ବହୁତ ଭଲ ଭଲ ଜିନିଷ ଅଛି। ତ ଏ ପାର୍ଟରେ ମୁଁ ଏତିକି ହିଁ କଭର କରିପାରିଛି। ଆଉ ଗୋଟେ ପାର୍ଟ ଅଛି, ପୁରା ରାମପଥ କେମିତି ସଜାସଜି ହେଇଛି, ରାମପଥର କେମିତି ସଜାସଜି ହେଇଛି, ବାହାର ସବୁ କେମିତି ସଜାସଜି ହେଇଛି, ଫୁଲ୍ ଡିଟେଲ୍ସ ଗୋଟେ ଭିଡ଼ିଓ ମୁଁ ଆଣିବି। ତ ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe କରିବେ। ତଳେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସିଲେକ୍ଟ କରିବେ ଆଉ ଏମିତି ଭଲ ପାଇବା ପ୍ୟାର ଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ସିଆରାମ, ଜୟ ସିଆରାମ, ଜୟ ସିଆରାମ।